4 ବର୍ଷର ରୁଷ ୟୁକ୍ରେନ୍ ଯୁଦ୍ଧରେ ଖୁବ୍ ଶୀଘ୍ର ଯବନିକା। ଶେଷ ପର୍ଯ୍ୟାୟରେ ଶାନ୍ତି କଥାବାର୍ତ୍ତା। ଫ୍ଲୋରିଡାରେ ଆଲୋଚନା ପରେ ମିଳିତ ପ୍ରେସମିଟ୍ରେ ସୂଚନା ଦେଲେ ଟ୍ରମ୍ପ, ଜେଲେନ୍ସ୍କି। କହିଲେ କିଛି ସପ୍ତାହ ଲାଗିପାରେ। 20 ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କରିବେ ବିଚାର। ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ଉନ୍ନାଓ ବିଧାୟକ କୁଲଦୀପ ସେନଗରକୁ ମିଳିଛି ଜାମିନ। 6 ଦିନ ପରେ ଶିଖରଚଣ୍ଡୀ ପାହାଡ଼ରୁ ଭରତପୁର ଜଙ୍ଗଲ ଫେରିଲେ ଦୁଇ ଦନ୍ତା। ନାଇଟ୍ ଅପରେସନରେ ଘଉଡ଼ାଇଲା ବନ ବିଭାଗ। ରାତି ସାରା ନାଇଟ୍ ଭିଜନ କ୍ୟାମେରାରୁ ରଖିଥିଲା ଗତିବିଧି। ଆଜି ଖୋଲିପାରେ ଶିଖରଚଣ୍ଡୀ ପାହାଡ଼। ବଢ଼ିଲା କଳାକାର ଭତ୍ତା। 40ରୁ 80 ବର୍ଷୀୟ କଳାକାରଙ୍କର ମାସିକ ଭତ୍ତା 3000କୁ ବୃଦ୍ଧି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ମାସକୁ ହେଲା 3500। ଉପକୃତ ହେବେ ରାଜ୍ୟର 47,704 କଳାକାର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଜାଡ଼ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ଆଗାମୀ 5 ଦିନ ନିସ୍ତାର ନାହିଁ। ପ୍ରଦୂଷଣ ଯନ୍ତ୍ରଣା ଭିତରେ ଦିଲ୍ଲୀକୁ ଆକ୍ତାମାକ୍ତା କରୁଛି ଘନ କୁହୁଡ଼ି। ସକାଳୁ ସକାଳୁ ଦେଖାଗଲାଣି ଦେଖାଦେଉନି ରାସ୍ତାଘାଟ। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଜିରୋ ହୋଇଗଲା ଭିଜିବିଲିଟି। ପ୍ରଭାବିତ ହେଲା ବିମାନ ସେବା, ଟ୍ରେନ୍ ସେବା। 10,000 ରନ୍ କ୍ଲବରେ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ବିଶ୍ୱରେ ଚତୁର୍ଥ ଏବଂ ମିତାଲିଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ସଫଳତା। 281 ଇନିଂସରୁ ଦ୍ରୁତ 10,000 ରନ୍ ସଂଗ୍ରହ। ଶ୍ରୀଲଙ୍କା ବିପକ୍ଷ ଟି20ରେ ଖେଳିଲେ ବିସ୍ଫୋରକ ଇନିଂସ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।